ଦୁର୍ଗା ପୂଜା କମିଟି ଆୟଯୋକ ଜୟ ଦୁର୍ଗା ଯୁବକ ସଂଘ ସାଇସୁରନି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସାଇସୁରନି ଗ୍ରାମ ଅନ୍ତର୍ଗତ ଗ୍ରାମବାସୀ ସମସ୍ତେ ମିଳିମିଶି କଳସ ଯାତ୍ରା ଆୟୋଜକ କରିଥିଲେ। ସଭାପତି ଦୀପକ ସାହୁ, ସମ୍ପାଦକ ଅଜୟ ମାଝୀ, ଉପସଭାପତି ବବଲୁ ମାଝୀ, ପୂଜକ ଟିକେ ରଞ୍ଜନ ଯୋଶୀ, ସହକର୍ମୀ ମନୋରଞ୍ଜନ ମୁଣ୍ଡ, ବୁଜରାଜ କର୍ତ୍ତା ପ୍ରଫୁଲ୍ଲ କୁମାର ମାଝୀ, ଯୁବକ ଅନୁଷ୍ଠାନର ସୁନା ମାଝୀ, ପରାମର୍ଶଦାତା କୁମାର ରେଲି, ହନୁ ରେଲି, ଯୋଗେଶ୍ୱର ରେଲି ଉପସ୍ଥିତ ଥିଲେ ଓ କୀର୍ତ୍ତନ ଗ୍ରୁପ ଝିଲିମିଲି ସଂକୀର୍ତ୍ତନ ମଣ୍ଡଳୀ, ବାଳିକା ଦଳ ପାନଭଟା ଆୟୋଜକ କରିଥିଲେ ନରେନ୍ଦ୍ର ଗୁରୁ।
ଆଜ୍ଞା, ଆପଣ ନାଁ କାଇଁ ନା?
ମୋ ନାଁ ହେଉଛି ଟିକେ ରଞ୍ଜନ ଯୋଶୀ।
କେନ୍ ଗାଁ?
ପରମାନନ୍ଦପୁର, ଭବାନୀପାଟଣା ପାଖରେ ରହୁଛି।
ଆଜ୍ଞା, କେନ୍ ଉଦ୍ଦେଶ୍ୟ ନେଇକିନା ଆଜି ବହୁତ ମାତ୍ରାରେ ଉପସ୍ଥିତ ଅଛନ୍ ଆଉ ଯେନ୍ଟାକି କଲସ ଯାତ୍ରା, ଆମେ ତ ଭାବୁଛୁ କଲସ ଯାତ୍ରା ବୋଲିକିନା, କେନ୍ଟାକେ ନେଇକିନା ପାଳନ କରସନ୍ ଏଇଟା ଆଉ କେତେ ମସିହା ହେଲେ ଏଇଟାକେ ନେଇକରି ପାଲି କରି ଆସୁଛନ୍?
ଆଜି ଆଜିକେ ଏ ଜାଗାରେ ସାଇସୁରନି ଗ୍ରାମର ଦୁର୍ଗା ବଜାର ପଡ଼ିଆରେ ଦୁର୍ଗା ମଣ୍ଡପ ମା କନକ ଦୁର୍ଗା ପୂଜା କମିଟି ତରଫରୁ, ଜୟ ଦୁର୍ଗା କମିଟି ତରଫରୁ ଆଜିକେ 45 ବର୍ଷ ଖଣ୍ଡେ ହେଇଗଲା ପୂଜା ଆରମ୍ଭ ହେଉଛି। ମୁଁ ପୂଜକ ଭାବେ ଏ ବର୍ଷ 5 ବର୍ଷ ଖଣ୍ଡେ ହେଉଛି। ମୋତେ ନିମନ୍ତ୍ରଣ କରି କଲେ ଗାଁ ବାଲେ, ସେଠୁ ମୁଁ ପୂଜା ଆରମ୍ଭ କରିଯାଉଛି 5 ବର୍ଷ ହେଲା। ଆଜି କଳସ ଯାତ୍ରା ଥିଲା। କଳସ ଯାତ୍ରାରେ ବହୁତ ପରିମାଣରେ ଗ୍ରାମବାସୀମାନେ, ବୃନ୍ଦମାନେ ସବୁ ଅନୁଷ୍ଠିତ ଥିଲେ। ପୂଜା କମିଟି ମଧ୍ୟ ସବୁ ପ୍ରେସିଡେଣ୍ଟ, ସଭାପତିମାନେ ସମସ୍ତେ ବି ଉପସ୍ଥିତ ଥିଲେ। ଆଉ ଆଜି କଳସ ଯାତ୍ରା ସହ ବେଲବରଣ, ଷଷ୍ଠୀ ତିଥିରେ ବେଲବରଣ।
ମାନେ ଏଇଟା ସବୁବେଳେ ପାଳନ କରି ଆସୁଛନ୍ କେନ୍ତା?
ସବୁବେଳେ, ହଁ, ପାଳନ।
ବର୍ଷକୁ ଥରେ କି କାଣା?
ବର୍ଷକୁ ଥରେ। ଷଷ୍ଠମୀ ଦିନ ଷଷ୍ଠୀ ପୂଜା ହେଉଛି, ସପ୍ତମୀ ଦିନ ସପ୍ତମୀ ପୂଜା ହେଉଛି, ଅଷ୍ଟମୀ ଦିନ ଅଷ୍ଟମୀ ପୂଜା ହେଉଛି, ନବମୀ ଦିନ ନବମୀ ପୂଜା ହେଉଛି। ନବରାତ୍ରି ବି ଝିଅମାନେ ପାଳନ କରିକି ନବରାତ୍ରି ପୂଜା ହେଉଛି। ଦଶମୀ ଦିନ ବିଜୟା ଦଶମୀ ପୂଜା, ଅପରାଜିତା ପୂଜା କରି ପୂଜା ସମାପନ କରି ପୂଜା କରାହେଉଛି।
ଆଜ୍ଞା, ଆପଣ ନାଁ କାଇଁ ନା?
ମୋର୍ ନାଁ ସୁନା ସିଂ ପରାଭୋଇ। ମୁଇଁ ଜୟ ଦୁର୍ଗା ଯୁବ ଅନୁଷ୍ଠାନର ସଭାପତି। ମୁଇଁ ତ ସବୁବେଲର ସଭାପତି। ପ୍ରତ୍ୟେକ ବର୍ଷକେ ନେଇକିନା ଗୋଟେ ଗୋଟେ ସଭାପତି କରାଯାଏସି। ଏ ବର୍ଷର ସଭାପତି ହେଉଛନ୍ ଆମର ଦୀପକ, ଉପ ସେକ୍ରେଟାରୀ ହେଉଛନ୍ ଆମର ଅଜୟ, ଆର୍ ଆମର ଡେଲି ଯେନ୍ କ୍ଲବ୍ର ଯେନ୍ ସେ କଲଚରାଲ୍ ସେକ୍ରେଟାରୀ ଅଛନ୍ ରାଇଦାସ ଭାଇ, ତାଙ୍କେ ସବୁବେଲେ କରସନ୍। ଆଉ ଆମର ଜୟ ଦୁର୍ଗା ଯୁବ ଅନୁଷ୍ଠାନର ସେକ୍ରେଟାରୀ ଗୋଟେ ଅଛନ୍ ଆମର ଜଗେଶ୍ୱର ସାହୁ। ଏଇଟା ପ୍ରତ୍ୟେକ ବର୍ଷ ଆମେ ଏଇ ଭଳିଆ ଯାତ୍ରା କରସୁଁ, ପୂଜା କରସୁଁ। ଆର୍ ଏଇଟା 3-4 ଦିନ ଆମ କଲଚରାଲ୍ ବି ପ୍ରୋଗ୍ରାମ।
ଏଥିରେ ଆପଣ ପାଳନ କଲେ କାଣା ଖୁସି ମିଳୁଛି?
ଖୁସି କିଛି ନାହିଁ, ସେ ସମସ୍ତଙ୍କର ଏଇ ଗ୍ରାମବାସୀ ନେଇକିନା ଗୋଟେ ସନ୍ତୋଷ। ଆଉ ଥୁଆମୂଳ ରାମପୁରରେ ଗୋଟେ ଦୁର୍ଗା ପୂଜା ହଉଛେ, ତାର ନେଇକିନା ଆମେ ବହୁତ ଗର୍ବ।
ଆଜି କେତେ ମାତ୍ରାରେ କଳସ ଯାତ୍ରା ହେଇଥିଲା, କେତେ ଲୋକ ଖଣ୍ଡେ ଉପସ୍ଥିତ ଥିଲେ?
ଆଜି ଆମର ପାନଭଟା ଆସିଥିଲେ ଆମର ନରେନ୍ଦ୍ର ଗୁରୁର ତାଙ୍କର ଟିମ୍। ବହୁତ ବହୁତ ତାଙ୍କେ ଧନ୍ୟବାଦ ଦେବି ମୁଇଁ। ଆର୍ ଆମର ସାଇସୁନିର ଯେନ୍ ଛୋଟିଆ ଛୋଟିଆ ଝିଅ ଆଉ ବଡ଼ ଝିଅ ମାନେ ନେଇକିନା କଲସ ଯାତ୍ରା ଏଇଟା କରିକିନା ଆମର ଦୁର୍ଗା ମଣ୍ଡପରେ ଆସିକିନା ପହଞ୍ଚିଲୁ। ଏବେ ବର୍ତ୍ତମାନ 1000 ଲୋକ ଖଣ୍ଡେ ହେଇଥିତା ଆଜି କମ୍ ସେ କମ୍ ଆମର କଲସ ଯାତ୍ରାକେ ନେଇକିନା।
ଏଠି କେତେ ଦିନ ଲାଗି ହଉଛି?
ଏଇଟା ଆମର 5 ଦିନ ହେସି। ଆଜି ଆମର ଅଧିବେଶନ ହେଲା, ଆମର ବିସର୍ଜନ ତକ ନେଇକିନା 5 ଦିନ ହେସି। ଆମର 14 ତାରିଖ ବିସର୍ଜନ।
ଆଜ୍ଞା।
ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।